ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମାଙ୍କୁ ପାଇବାକୁ ହେଲେ କି ବାବାଙ୍କୁ ପାଇବାକୁ ହେଲେ ମାଙ୍କର ଆବଶ୍ୟକତା। ସେଥିପାଇଁ ଯେମିତି ଆମେ ପ୍ରଭୁଙ୍କର ଜଗନ୍ନାଥଙ୍କ ପାଇଁ ଆମର ଭାଗବତ ଅଛି, ସେମିତି ଆମେ ଯଦି ଏଇ ନବରାତ୍ର, ଏଇ ଶାରଦୀୟ ପୂଜା ସମୟରେ ଯଦି ଆମେ ଦେବୀ ଭାଗବତ କରିବା କି ଦେବୀ ଭାଗବତ ଶୁଣିବା, ନିଶ୍ଚିତ ଆମେ ମାଙ୍କର ଆଶୀର୍ବାଦ, କୃପା ଲାଭ କରିପାରିବା। ମୋର କହିବା କଥା ହେଉଛି, ଯେଉଁ ଶ୍ରଦ୍ଧାଳୁମାନେ, ପ୍ରାୟ ଲୋକ ଜାଣିନାହାନ୍ତି ଯେ ଗୋଟେ ଦେବୀ ଭାଗବତ ଅଛି। ଧନ୍ୟବାଦ ଦେବି ଏ ସଂସ୍ଥାକୁ, ସେ ଯେଉଁ ଦେବୀ ଭାଗବତ କରୁଛନ୍ତି ଏବଂ ସେଥିରେ ଯେଉଁ ମାଙ୍କ ଆଶୀର୍ବାଦ, ମାଙ୍କ କୃପା ଲାଭ କରିବା ପାଇଁ ଆପଣମାନେ ସମସ୍ତେ ଯଦି ସହଯୋଗ କରିବେ, ଆସିବେ, ଦେଖିବେ, ଜାଣିପାରିବେ, ନିଶ୍ଚିତ ଭାବରେ ଦେବୀଙ୍କ କୃପା ଲାଭ କରିବେ। ଏହା ହିଁ ଆପଣମାନଙ୍କୁ ନିବେଦନ, ଅନୁରୋଧ। ଜୟ ମା।
ନାରାୟଣ ମହାପାତ୍ର, ସଭାପତି, ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ। ମାଙ୍କୁ ବହୁତ ଉପାୟରେ ପୂଜା କରାଯାଇପାରେ। ଫିଜିକାଲି ବି ପୂଜା କରାଯାଇପାରେ, ତାଙ୍କ ପାଇଁ କି ଅନୁଦାନ ଆଦାୟ କରାଇ ତାଙ୍କ ପୂଜା କରାଯାଇପାରେ। ଆପଣମାନେ ଘରେ ବସିକି ବି ପୂଜା କରିପାରିବେ। ତେଣୁ ପ୍ରଥମ ଥର ପାଇଁ ଆମର ଗୋଟେ ଚିନ୍ତାଧାରା ଆସିଲା ଯେ ମାଙ୍କର ଦେବୀ ଭାଗବତ ଯେଉଁ ଜିନିଷଟାକୁ ଅଛି, ତାର ପ୍ରଚାର ପ୍ରସାର ପାଇଁ ଆମେ ଚେଷ୍ଟା କରିବୁ। ତେଣୁ ଆମେ ଏଇ ବର୍ଷ 15ରୁ 21 ତାରିଖ ପର୍ଯ୍ୟନ୍ତ ମାଷ୍ଟର କ୍ୟାଣ୍ଟିନ୍ ଭୁବନେଶ୍ୱର ଠାରେ ଦେବୀ ଭାଗବତ କରିବାକୁ ସ୍ଥିର କରିଛୁ। ସେଥିରେ ପୁରୀ ସୁଭଦ୍ରାଙ୍କ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ଆଉ ଆମର ଦେବୀ ସାଧକ ପ୍ରେମାନନ୍ଦ ସରସ୍ୱତୀଜୀ ପ୍ରବକ୍ତା ରହିବେ। ତେଣୁ ଆମେ ଏଇ ଯେଉଁ ସମସ୍ତଙ୍କୁ ଆହ୍ୱାନ କରୁଛୁ, ଏହାର ସୁଯୋଗ ସମସ୍ତେ ନିଅନ୍ତୁ। ସେ ପ୍ରବକ୍ତାଙ୍କ ସମୟରେ ସନ୍ଧ୍ୟା 6ଟାରୁ ରାତି 9ଟା ସମସ୍ତେ ଯୋଗ ଦିଅନ୍ତୁ। ମାଙ୍କ ବିଷୟରେ ସୃଷ୍ଟି, ସିଏ ଆମର ସୃଷ୍ଟିକର୍ତ୍ତା, ସୃଷ୍ଟିକର୍ତ୍ତାର ବିଷୟରେ ଆମର ଶୁଣିବା ନିହାତି ଦରକାର। ତେଣୁ ତାଙ୍କର ପ୍ରଚାର ପ୍ରସାର ପାଇଁ ଏହି କାର୍ଯ୍ୟକ୍ରମରେ ସମସ୍ତେ ଯୋଗ ଦିଅନ୍ତୁ। ଶକ୍ତି ଚାରିଟେବୁଲ ଟ୍ରଷ୍ଟ ବାପା ମାଙ୍କୁ ଶ୍ରଦ୍ଧା କରିବାକୁ ଯେଉଁ ପିତୃପକ୍ଷ ଅଛି 14 ତାରିଖ ଦିନ ମହାଳୟା, ତେଣୁ ଆମେ ଚିନ୍ତା କରୁଛୁ ସେ ତାର ଆୱାରନେସ୍ ବଢ଼ାଇବା ପାଇଁ ଆମେ ସେଠି ଗୋଟେ ପିତୃପକ୍ଷ ଦାନ, ପିତୃ ଶ୍ରାଦ୍ଧର ବ୍ୟବସ୍ଥା କରାଯାଇଛି। ତେଣୁ ସମସ୍ତେ ଯେମିତି ପିତୃପକ୍ଷ ଶ୍ରାଦ୍ଧ ଦେଇପାରିବେ, ଯେଉଁମାନେ ପୂର୍ବପୁରୁଷମାନେ ଦୁଃଖରେ ଥିବେ, ଆଟଲିଷ୍ଟ ସେଇଦିନ ଆସନ୍ତି ସେମାନେ ଯେ କିଛି ପାଇବା ପାଇଁ। ତେଣୁ ଆମେ ସେଇ ଯେଉଁ ଆୱାରନେସଟାକୁ ବଢ଼ାଇବା ପାଇଁ ଗୋଟେ ଶ୍ରାଦ୍ଧର ବ୍ୟବସ୍ଥା କରିଛୁ। ଅନ୍ନଦାନ ବି ଯେଉଁମାନେ ଚାହିଁବେ କରିପାରିବେ, ବସ୍ତ୍ର ଦାନ ବି କରିପାରିବେ। ତେଣୁ ଆମେ ସମସ୍ତେ ଆସନ୍ତୁ, ମହାଳୟା ଅବସରରେ ବିନ୍ଦୁସାଗର ଠାରେ ସକାଳୁ ଶ୍ରାଦ୍ଧ, ସମସ୍ତଙ୍କ ଶ୍ରାଦ୍ଧ, ଆମ ପିତୃପକ୍ଷଙ୍କର ଶ୍ରାଦ୍ଧ କରିବା।
ମାଙ୍କର, ଜଗଦମ୍ବାଙ୍କର ଯୋଉ ଶାରଦୀୟ ନବରାତ୍ରିରେ ସମସ୍ତେ ଯୋଡ଼ି ହୁଅନ୍ତୁ। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଏଥିରେ ଆପଣମାନେ ସମସ୍ତେ ଶାରଦୀୟ ନବରାତ୍ରିର ଯୋଉ କାହିଁକି ଆମେ ଉପାସନା କରୁ ଏବଂ ଏହା କଲେ ଆମର କ'ଣ ଉପକାର ହେବ ଏବଂ ୟା ପାଇଁ ଆମେ ମାନସିକ ଭାବରେ କିଭଳି ପ୍ରସ୍ତୁତି ହେବା, ତାକୁ ସମସ୍ତେ ଆମେ ଉପଲବ୍ଧ କରିବା। ଏଇ ଯୋଉ ଆମର ଭାଇମାନେ ୟାକୁ ପ୍ରକୃତରେ ଲାଗିଛନ୍ତି, ଏ କାର୍ଯ୍ୟକ୍ରମରେ ଯେଉଁମାନେ ଅଂଶଗ୍ରହଣ କରିଛନ୍ତି ଏବଂ ଯେଉଁମାନେ ଆୟୋଜନ କରୁଛନ୍ତି, ସମସ୍ତେ ଆମେମାନେ ତାକୁ ଚେଷ୍ଟା କରିବା ଯେ କିଭଳି ଭାବରେ ସୁନ୍ଦର ଭାବରେ ଆମର ଉପସ୍ଥିତି ରହିବ ଏବଂ ଆମର ଯୋଉ ଶୁଭୋତ୍କୃଷ୍ଟ ମିଶନ ଅଧ୍ୟକ୍ଷ ସ୍ୱାମୀ କୃଷ୍ଣ ପ୍ରେମାନନ୍ଦ ସରସ୍ୱତୀଜୀ ଏଥିରେ ବକ୍ତା ରହିବେ ଏବଂ 7 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲୁ ରହିବ। ଆପଣମାନେ ସମସ୍ତେ ଆସନ୍ତୁ, ଯୋଗ ଦିଅନ୍ତୁ ଏବଂ ସମସ୍ତେ ମାଙ୍କର କୃପା ଭିକ୍ଷା କରନ୍ତୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର।